ଅଜିତଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନକୁ ନେଇ କଂଗ୍ରେସର ମଙ୍ଗ କିଏ ଧରିବ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାରରୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ଆଶାରେ ରହିଥିଲା ରାଜ୍ୟ କଂଗ୍ରେସ। ହେଲେ ଦିବଂଗତ ନେତା ଅଜିତ ମଙ୍ଗରାଜଙ୍କ ପରିବାରରୁ ନିର୍ବାଚନ ଲଢ଼ିବାକୁ କେହି ରାଜି ହେଲେ ନାହିଁ। ଏନେଇ ଅନୁକମ୍ପାର ପ୍ଲାନ୍ ଏ ଫେଲ୍ ମାରିଥିବା କହିଥିଲେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ କମିଟିର ଅଧ୍ୟକ୍ଷ ପ୍ରଦୀପ ମାଝୀ। ଏପଟେ ଦୁଇ ଦୁଇ ଥର ଉପନିର୍ବାଚନ ତାରିଖ ବଦଳୁଥିବା ବେଳେ କଂଗ୍ରେସ ପାଇଁ ଏପ୍ରିଲ 26 ତାରିଖ ରହିଛି ନୂତନ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲର ଶେଷ ତାରିଖ। ସେଥିପାଇଁ ରାଜ୍ୟ କଂଗ୍ରେସ ଭବନରେ ଚାଲିଥିଲା ଜୋରଦାର ମାନସ ମନ୍ଥନ। ଠିକ୍ ଏତିକି ବେଳେ ପୁଣି ଡେଲାଙ୍ଗ ଅଞ୍ଚଳରୁ ପ୍ରାର୍ଥୀ କରିଛି ଦଳ। ବୃତ୍ତିରେ ଆଇନଜୀବୀ ଥିବା ଡେଲାଙ୍ଗ ଅଞ୍ଚଳର ଶ୍ରୀ ବିଶ୍ବକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଦଳ ଧରାଇଛି ହାତ ଚିହ୍ନ। ତେବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପୁଣି ଦଳ ବିଶ୍ୱକେଶନଙ୍କୁ ପିପିଲି ନିର୍ବାଚନ ମଇଦାନରେ ଯୋଦ୍ଧା କରିଛି। ଏଥିପାଇଁ ପ୍ରାର୍ଥୀ ଚୟନ କମିଟିକୁ ଧନ୍ୟବାଦ ଦେବା ସହ ଦଳକୁ କୃତଜ୍ଞତା ଜଣାଇଥିବା ବେଳେ ଆସନ୍ତା ସୋମବାର ଦିନ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ବିଶ୍ବକେଶନ କହିଛନ୍ତି। ଜାତୀୟ ଦଳ କଂଗ୍ରେସ ପାଇଁ ଆମେ ଯେଉଁ ରଣନୀତି ପୂର୍ବରୁ ପ୍ରସ୍ତୁତ କରିଥିଲୁ, ସେଥିରେ କୌଣସି ପରିବର୍ତ୍ତନ କରିନାହୁଁ। ଆମେ ଯେଉଁ ଆଶା ଆକାଂକ୍ଷା ନେଇ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପାଇଁ ଅବତୀର୍ଣ୍ଣ ହୋଇଥିଲୁ, ଆଜି ବି ସେଇ ଆଶା ଆକାଂକ୍ଷା ଆମ ମନରେ ରହିଛି। ନୂତନ ପ୍ରାର୍ଥୀଙ୍କ ପାଇଁ ସେଇ ମନପ୍ରାଣ ଦେଇ ନିର୍ବାଚନ ଲଢ଼ିବୁ ବୋଲି ପିପିଲି ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ା କହିଛନ୍ତି। ତେବେ ସୂଚନା ଅନୁଯାୟୀ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ଉପନିର୍ବାଚନ ପାଇଁ ମତଦାନ ହେବାର ଥିଲା। କିନ୍ତୁ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ପରଲୋକ ହେବା ପରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରଚାର ପାଇଁ ଅନୂନ୍ୟ 15 ଦିନ ସମୟ ଦେବାକୁ ଯାଇ ମେ 13 ତାରିଖରେ ଉପନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କିନ୍ତୁ ମେ 13 ତାରିଖରେ ଇଦ୍ ଉଲ୍ ଫିତର ପଡୁଥିବାରୁ ପୁନଶ୍ଚ ମେ ମାସ 16 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ସେହି ମାସ 19 ତାରିଖରେ ଭୋଟ ଗଣତି ସହ ସେହିଦିନ ହିଁ ଫଳ ପ୍ରକାଶ କରାଯିବ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏଥିପାଇଁ ମୁଁ କଂଗ୍ରେସ ଉପରେ କୃତଜ୍ଞ। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଏବଂ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ଯେଉଁ କମିଟି ଚୟନ କମିଟି ଥିଲା, ମୁଁ PCC ଉପରେ କୃତଜ୍ଞ ଏବଂ AICC ଉପରେ କୃତଜ୍ଞ ଯେ ସେମାନେ ମୋତେ ବିଶ୍ୱାସ ନେଲେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ସୁଯୋଗ ଦେଇଛନ୍ତି।
ଅଜିତଙ୍କ ପାଇଁ ଦଳ ଏକାଠି ନିର୍ବାଚନ ଲଢ଼ୁଥିଲା, ଆପଣଙ୍କ ପାଇଁ ଦଳ କେତେ ଏକାଠି ହେବ?
ଅଜିତ ବାବୁଙ୍କ ବେହ ଉପରେ ତ ଦଳ ଭାଙ୍ଗି ଯାଇନି। ସେଇ ଲୋକମାନେ ଅଛନ୍ତି, ସେମାନେ ଏକାଠି ହେଇକି ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ହିଁ ମୋତେ ପ୍ରାର୍ଥୀ କରିଛନ୍ତି। ପିପିଲି କଂଗ୍ରେସରେ ଯେଉଁମାନେ ଅଜିତ ବାବୁଙ୍କ ସାଙ୍ଗରେ ଥିଲେ, ସେଇମାନେ ହିଁ ମୋତେ ପ୍ରାର୍ଥୀ କରିବା ପାଇଁ ମୋତେ ସ୍ୱୀକୃତି ଦେଇଛନ୍ତି।
ପିପିଲି ଡେଲାଙ୍ଗ ପାଇଁ ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଦ୍ଦା ବହୁତ ଅଛି। ମୁଦ୍ଦା ବର୍ତ୍ତମାନ କେବଳ ପିପିଲି ଡେଲାଙ୍ଗ ପାଇଁ ନୁହେଁ, ଓଡ଼ିଶାର 21 ବର୍ଷର ଶାସନ, 14 ମସିହାର ପୂର୍ବ ଭାଷଣ ଏବଂ 14 ମସିହା ପରେ ମୋଦିଙ୍କର କେନ୍ଦ୍ରୀୟ ସ୍ତରରେ ଯେଉଁ ଗଣତନ୍ତ୍ରକୁ ନଷ୍ଟ କରିସାରିଲେଣି, ସେସବୁ ଇସ୍ୟୁ ତ ଇସ୍ୟୁ ଅଛି। କିନ୍ତୁ ତାପରେ ଏଠି ଯେଉଁ ବ୍ୟାପକ ଦୁର୍ନୀତି, ଡେଲାଙ୍ଗ ପିପିଲିର ବ୍ୟାପକ ଦୁର୍ନୀତି, ଯାହା ଏଠି ଡେଭଲପମେଣ୍ଟ ହେଇଥିଲା କଂଗ୍ରେସ ଅମଳରେ ହେଇଥିଲା ଡେଲାଙ୍ଗ ପିପିଲିରେ, ଆଉ ତାପରେ କୌଣସି ସେଭଳି ଆଖିଦୃଶିଆ କାମ ହେଇନାହିଁ। ବିଶେଷତଃ ଶିକ୍ଷାର କିଛି ହେଇନି, ସ୍ୱାସ୍ଥ୍ୟର କିଛି ହେଇନି। ସବୁଠୁ ବଡ଼ ସମସ୍ୟା ହେଉଛି ଏଗ୍ରିକଲଚର। ଏଗ୍ରିକଲଚର ଯେଉଁଟାକୁ ଡେଲାଙ୍ଗ ପିପିଲିଟାକୁ ଆମର ଗ୍ରୀନ୍ ବେଲ୍ଟ ବୋଲି କହୁଥିଲେ, ସେଠି ଆମର କୃଷି ଅଧିକାରୀ ଏଠି ରହୁନାହାନ୍ତି। ବର୍ତ୍ତମାନ କୋଅପରେଟିଭ୍ ସେକ୍ଟର ଯେଉଁଟାକୁ ଏଠି ଡେଭଲପ୍ କରାହେଇଥିଲା, ଆପଣଙ୍କର ଡେଲାଙ୍ଗର ପୂର୍ବତନ ଚେୟାରମ୍ୟାନ୍ ସତ୍ୟବାଦୀ ସ୍ୱାଇଁ ଥିଲେ, ପୁରୀ ନିମାପଡ଼ା କୋଅପରେଟିଭ୍ ବ୍ୟାଙ୍କ ଏବଂ ପୁରୀ ଜିଲ୍ଲାରେ କୋଅପରେଟିଭ୍ ସଂସ୍ଥାଟାକୁ ଡେଭଲପ୍ କରାହେଇଥିଲା, ସେଇଟାକୁ ପୁରା ଧ୍ୱଂସ କରିସାରିଲେଣି ଏମାନେ। ଏଗ୍ରିକଲଚରାଲ ସେକ୍ଟରଟାକୁ ଧ୍ୱଂସ କରିସାରିଲେଣି, ଫରେଷ୍ଟ ସେକ୍ଟରଟାକୁ ଧ୍ୱଂସ କରିସାରିଲେଣି। ମାନେ ସେ କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ଟାକୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲାଣି, ଯେଉଁଗୁଡ଼ାକ କି ତାକୁ ଡେଭଲପ୍ କରିବା କଥା ଗୋଟେ ଜେନେରାଲ ଇସ୍ୟୁ, ଏବଂ ଏଠି କୃଷକଙ୍କର ସମସ୍ୟା ଅନେକ ଅଛି, ସେଇଟା ମଧ୍ୟ ଗୋଟେ ଇସ୍ୟୁ। ଆଉ ଗୋଟେ ବଡ଼ ଇସ୍ୟୁ ଆମର ରହିବ ଯେ ଏମାନେ ଏଟାକୁ ଜାତୀୟକରଣ ବା କରିବା ପାଇଁ କୌଣସି ଡେଲାଙ୍ଗ ପିପିଲିର ଟୁରିଷ୍ଟ ଏରିଆଟାକୁ ଡେଭଲପ୍ କରୁନାହାନ୍ତି। ଆମର ଏଠି ଗୋଟେ ଅଛି ଅରାଗଡ଼ ପାହାଡ଼, ବୌଦ୍ଧ ପାହାଡ଼, ସେଠି କୁନ୍ତେଶ୍ୱର ମହାଦେବ, ବଣିବକ୍ରେଶ୍ୱର, ତରା ପୋଖରୀ, ଏମିତି ଗୁଡ଼ାଏ ଜାଗା ଅଛି ଯେଉଁଟାକି ଆମର ଏଠି ଆମେ ଚାହୁଁଛୁ ତାକୁ ଗୋଟେ ହବ୍ କରିବୁ, ଟୁରିଜିମ୍ ହବ୍, ଯେଉଁଟା କୌଣସି ପ୍ରକାରର ତାକୁ ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଆମର ବିଶ୍ୱନାଥ ପାହାଡ଼ ଅଛି, ଯେଉଁ ଯେଉଁ ଜାଗା ଅଛି ପିପିଲି ଅଞ୍ଚଳରେ ମଧ୍ୟ ଚାନ୍ଦୁଆ ଶିଳ୍ପ ଅଛି, ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଟୁରିଷ୍ଟ ସେକ୍ଟରରେ ପିପିଲି ଡେଲାଙ୍ଗର ଯେଉଁଟା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, କୌଣସି ଏଇ ଯେଉଁ 20 ବର୍ଷ ଭିତରେ ସରକାର ଦୃଷ୍ଟି ଦେଇନାହାନ୍ତି।
ସବୁଠୁ ବଡ଼ କଥା ହେଉଛି କରୋନା କଟକଣା ଭିତରେ ସବୁ ରାଲି ବନ୍ଦ କରାଯାଇଛି, କେମିତି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ସମ୍ପୂର୍ଣ୍ଣ କରୋନା କଟକଣା ମାନିକି ଯିବୁ, ଯାହା ଗାଇଡ଼ଲାଇନ୍ ସରକାରଙ୍କର ଅଛି, ପୁରା ମାସ୍କ, ସାନିଟାଇଜର, କମ୍ ସଂଖ୍ୟାରେ ଲୋକ, ଡୋର୍ କ୍ୟାମ୍ପେନିଂ କରିବୁ, ଲୋକଙ୍କ ପାଖକୁ ଯିବୁ।
ହାତ ଚିହ୍ନକୁ କ୍ଷମତାକୁ ଆଣିପାରିବେ ବିଶ୍ୱକେଶନ?
ହାତ ଚିହ୍ନକୁ କ୍ଷମତା ଆଣିବାଟା ହେଉଛି, ସେଇଟା ହେଉଛି ପିପିଲି ଡେଲାଙ୍ଗ ଜନସାଧାରଣ ଡିସାଇଡ଼୍ କରିବେ।
ପିପିଲି ଡେଲାଙ୍ଗର ଜନସାଧାରଣ ଡିସାଇଡ଼୍ କରିବେ ଯେ କେଉଁ ଚିହ୍ନ କେଉଁ ପ୍ରାର୍ଥୀ ତାଙ୍କୁ କ'ଣ ସମସ୍ୟାର ସମାଧାନ କରିବ ବା ତାଙ୍କ ପାଇଁ ଯୋଗ୍ୟ ହେବ, ସେଇଟା ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଜନସାଧାରଣଙ୍କ ଉପରେ।
ନାମାଙ୍କନ କେବେ ଦାଖଲ କରିବେ?
ସେମାନେ ସୋମବାର, ଆସନ୍ତା ପରଦିନ 26 ତାରିଖ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ।
ଆସନ୍ତାକାଲି ପହରଦିନ।
ଦେଖନ୍ତୁ, ଆମର ବଡ଼ ଦୁର୍ଭାଗ୍ୟ ଯେ ଆମ ପ୍ରାର୍ଥୀ ଆମକୁ ଅଧାରେ ଛାଡ଼ି ଚାଲିଗଲେ। ଏଇଟା ତ ଭଗବାନଙ୍କ ହାତ କଥା, ଏ ତ କାହା ହାତ କଥା ନୁହଁ ଯେ କିଏ କ'ଣ ଚାହିଁଲେ ଅଟକେଇ ଦେଇପାରିଥାନ୍ତା। କିନ୍ତୁ କଂଗ୍ରେସ ଯେତେବେଳେ ଗୋଟେ ଜାତୀୟ ଦଳ, ନିଶ୍ଚିତ ଭାବରେ ଆମ ରଣନୀତି ଆମେ ଯେଉଁ ପ୍ରକାରର ତିଆରି କରିଥିଲୁ କାବୁବାବୁଙ୍କ ପାଇଁ, ସେ ରଣନୀତିରେ ଆମେ କିଛି ପରିବର୍ତ୍ତନ କରିନାହୁଁ। ଆମେ ଯେଉଁ ଆଶା ଆକାଂକ୍ଷା ନେଇକି ନିର୍ବାଚନ ମଇଦାନରେ ଅଜିତ ମଙ୍ଗରାଜଙ୍କ ପାଇଁ ଅବତୀର୍ଣ୍ଣ ହେଇଥିଲୁ, ଆଜି ବି ସେଇ ଆଶା ଆକାଂକ୍ଷା ଆମ ମନରେ ଅଛି, ସେଇ ଉତ୍ସାହ। ଆମେ ପୁଣି ନୂଆ ପ୍ରାର୍ଥୀ ଯିଏ ଆମର ହେଲେ ବିଶ୍ବକେଶନ ହରିଚନ୍ଦନ ମହାପାତ୍ର, ଯିଏ ଆମର ନୂଆ ପ୍ରାର୍ଥୀ ହେଲେ, ତାଙ୍କ ପାଇଁ ବି ସେଇ ମନପ୍ରାଣ ଦେଇ କାମ କରିବୁ ଏବଂ ଏ ନିର୍ବାଚନରେ ଫଳାଫଳ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ମେ 19 ତାରିଖରେ ଯେ କଂଗ୍ରେସ ସପକ୍ଷରେ କେଉଁ ପରିମାଣରେ ଯାଉଛି।
ଯେ ଅନୁକମ୍ପା ପାଇଁ କଂଗ୍ରେସ ଅଜିତ ମଙ୍ଗରାଜଙ୍କ ପରିବାର ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା, ତାଙ୍କ ସ୍ତ୍ରୀଙ୍କୁ ବି ଦଳୀୟ ଟିକେଟ୍ ଦେବା ପାଇଁ କିଛି ଚର୍ଚ୍ଚା ହେଉଥିଲା, ସେ ବିଷୟରେ
ସେଇଟା ତ ଠିକ୍ କଥା ଆଜ୍ଞା। ଅନୁକମ୍ପା ଭୋଟ ପାଇଁ ଆମେ ନିଶ୍ଚିତ ଭାବରେ ଯେକୌଣସି ଦଳ ହେଇଥିଲେ ବି ଚାହିଁଥାନ୍ତା ତା ପରିବାରରୁ କାହାକୁ ଗୋଟେ ପ୍ରାର୍ଥୀ କରିଥିଲେ କିଛି ଅନୁକମ୍ପା ଭୋଟ ଆମେ ହାତେଇଥାନ୍ତୁ। କିନ୍ତୁ ତାଙ୍କ ପରିବାର ଯେତେବେଳେ ସିଏ ନିଜେ ଯେତେବେଳେ ଅନିଚ୍ଛୁକ, ସେତେବେଳେ ତ ଆମେ ଆଉ ଜବରଦସ୍ତ କାହାକୁ ଆମେ ପ୍ରାର୍ଥୀ କରିପାରିବାନି। ପ୍ରାର୍ଥୀ ହେବା ତ ଗୋଟେ ଛୋଟ କଥା ନୁହଁ। ତେଣୁ ସିଏ ତାଙ୍କ ସ୍ୱାମୀଙ୍କର ଆତ୍ମାର ସଦ୍ଗତି ପାଇଁ ହେଉ ବା ତାଙ୍କ ପରିବାରରେ ଯେତେବେଳେ ଦୁଇ ଦୁଇଟା ଜୀବନ 2-3 ଦିନ ଭିତରେ ଲିଭିଗଲା, ସେ ତାକୁ ସମ୍ମାନ ଜଣାଇ ଯେଉଁ ପ୍ରକାର ଗଭୀର ଶୋକ ଭିତରେ ଅଛନ୍ତି, ସେ ଶୋକରୁ ବାହାରି ପାରିଲେ ନାହିଁ, ପ୍ରାର୍ଥୀ ହେଇପାରିଲେ ନାହିଁ। କିନ୍ତୁ ସିଏ ପ୍ରାର୍ଥୀ ନହେଲେ ବି ଆମ ଦଳର ଯେଉଁ ପ୍ରଚାର ପ୍ରସାର ଏବଂ ଭୋଟ ତା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି।
କଂଗ୍ରେସର ରଣନୀତି ଯାହା ଥିଲା ସେୟା ରହିବ ନା କିଛି ପରିବର୍ତ୍ତନ ହେବ?
ନିଶ୍ଚିନ୍ତ ଆଜ୍ଞା, କଂଗ୍ରେସର ରଣନୀତିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। କେବଳ ଯେହେତୁ ଅଜିତ ମଙ୍ଗରାଜ ସମସ୍ତଙ୍କ ପାଖରେ ଆଦୃତ ଥିଲେ, ଆମେ ଆଜି ଯେଉଁ ପ୍ରାର୍ଥୀଟି ପାଇଛୁ ସିଏ କିଛି ଲୋକଙ୍କ ପାଖରେ ଆଦୃତ ହେଇପାରିନାହାନ୍ତି। କିନ୍ତୁ ଆମ ହାତରେ ଯେତିକି ସମୟ ଅଛି ଆମେ ନିଶ୍ଚିନ୍ତ ଭାବରେ ଘରେ ଘରେ ତାଙ୍କୁ ପରିଚିତ କରାଇବୁ ଏବଂ ଭୋଟ ନିଶ୍ଚିନ୍ତ ଭାବରେ ଆମ ସପକ୍ଷରେ ଆମେ ନେବାକୁ ଚେଷ୍ଟା କରିବୁ।
ଯଦି କହିବା ଅଳ୍ପ ଦିନ କରୋନା କୋଭିଡ଼ ଲାଇନ୍ ଚାଲିଛି, ପ୍ରଚାର ପାଇଁ ମଧ୍ୟ କୌଣସି ରାଲି କରାଯାଇପାରୁନି, କେମିତି ପହଞ୍ଚିବ କଂଗ୍ରେସ?
ନାଇଁ, ଠିକ୍ ଅଛି। ସେ ଯେତେ ପ୍ରକାରର କୋଭିଡ଼ ନୀତି ନିୟମ ସରକାର ପ୍ରଣୟନ କରିଛନ୍ତି, ତା ସମସ୍ତକୁ ଆଧାର କରି ଆମେ ସବୁ ନୀତି ନିୟମକୁ କଡ଼ା ଭାବରେ ପାଳନ କରି ଆମେ 2 ଜଣରୁ 3 ଜଣ ପ୍ରତ୍ୟେକ ଘର ପ୍ରତ୍ୟେକ ବ୍ୟକ୍ତିର ଦୁଆର ମୁହଁରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବୁ।